ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର। ପବିତ୍ର ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଭଗବତୀ ଲକ୍ଷ୍ମୀ, ଯାହାଙ୍କର ଦର୍ଶନ ଆମେ କରୁଛେ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୁତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ ମା ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ। ଭଗବତୀ ମହାଲକ୍ଷ୍ମୀ ମାଙ୍କର କରୁଣାରୁ କୃପା କଟାକ୍ଷ ଆପଣମାନେ ଦେଖୁଛନ୍ତି ସେଇ ଭଗବତୀ ମାଙ୍କୁ ଜୟ ବିଜୟ ସୁନ୍ଦର ଭାବରେ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କିଛି ଭକ୍ତ ଦର୍ଶନ କରି ଫେରିଲେଣି, ଆଉ କିଛି ଭକ୍ତ ଦର୍ଶନ ପାଇଁ ଚାଲିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା, ଯେଉଁ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଲୀଳା। କାରଣ ଏ ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଦୀପଟି ଜଳୁଛନ୍ତି। ଦୀପ ଆମ ସଂସ୍କୃତିର ଉଜ୍ଜ୍ୱଳତାର ପ୍ରତୀକ। ଆମେ ଭଗବାନଙ୍କୁ ଦୀପଦାନ କଲେ ଆମର ଆଗନ୍ତୁକ ଭବିଷ୍ୟତ ଉଜ୍ଜ୍ୱଳ ହୁଏ। କାରଣ ଚନ୍ଦ୍ରମା ମାନସୋ ଜାତମ ଚକ୍ଷୁ ସୂର୍ଯ୍ୟମ ଜାୟତ। ବେଦୋକ୍ତ ବିଧାନ ଅନୁସାରେ ଭଗବାନଙ୍କର ଚକ୍ଷୁ ସମୀପରେ ଦୀପକୁ ଭକ୍ତମାନେ ସମର୍ପଣ କରିଥାନ୍ତି। ଅର୍ଥାତ୍ ଭଗବାନଙ୍କର ଚରଣାର ବିନ୍ଦରେ ଯେତେବେଳେ ଆମେ ଦୀପଟିଏ ନେଇ ସମର୍ପଣ କରିଥାଏ, ପ୍ରଭୁ ଆପଣଙ୍କୁ ମୁଁ ଦୀପଟି ସମର୍ପଣ କରୁଛି, ଭଗବାନ କ'ଣ କରନ୍ତି ନା ତାଙ୍କର ସେ ଦୃଷ୍ଟିରେ ଯେତେବେଳେ ଦୀପ ଦେଖନ୍ତି, ସେ ଭକ୍ତର ତାର ଆଗକୁ ଆଲୋକିତ କରନ୍ତି, ଅର୍ଥାତ୍ ଭବିଷ୍ୟତ ଆଲୋକିତ ହୁଏ। ଏ ହେଉଛି ଦୀପର ମର୍ଯ୍ୟାଦା। କୂଳ ରକ୍ଷା ପାଇଁ ଦୀପ ଦାନ କରାଯାଏ। ତେଣୁ କୂଳ ଦୀପ ବୋଲି ମଧ୍ୟ ଅନେକ ସ୍ଥାନରେ ଆମର କୁହାଯାଇଛି। କୂଳ ଦୀପାଗ୍ନୟ ନମଃ, କୂଳ ଦୀପ। ତେଣୁ ଏକଥା ମଧ୍ୟ ଆସେ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ପବିତ୍ର ପାବନ ମହାନ କ୍ଷେତ୍ରରେ ଯୁଗ ଯୁଗ ଧରି ଭଗବାନଙ୍କର ଏ କ୍ଷେତ୍ର ଏଭଳି ଭାବରେ ରହିଛି, ଯେଉଁ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଦେବତାମାନେ, କାରଣ ସତ୍ୟ ଯୁଗରେ ଦେବତାମାନେ ଆସିଛନ୍ତି, ତ୍ରେତୟା ଯୁଗ ଯାଇଛି, ଦ୍ୱାପର ଯୁଗ ଯାଇଛି, କଳିଯୁଗ ଚାଲିଛି। ତେଣୁ ଚତୁର୍ଯୁଗରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି।
ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ଏ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଭକ୍ତ ଆସିଥାନ୍ତି। ତେବେ ଯାହା ହେଉ, ଆମେ ଆଜି ଆମର ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ, ସେ ଶ୍ଲୋକଟି ଆଜିର ପ୍ରତ୍ୟେକ ଅଧିବେଶନରେ ଆମର ଯେହେତୁ ଆମେ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି ଆମର କରାଯାଉଛି, ଆମେ ସେ ଶ୍ଲୋକଟିକି ଆବୃତ୍ତି କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଥା କାର୍ଯ୍ୟକ୍ରମ ମଧ୍ୟ ରହିବ ବିଶେଷ ଭାବରେ। ସେଥିପାଇଁ ଆଜିର ଗୀତା ଷଷ୍ଠ ଅଧ୍ୟାୟର 37 ନମ୍ବର ଶ୍ଲୋକ, ଯାହାକି ଷଷ୍ଠ ଅଧ୍ୟାୟ ଏବଂ 37 ନମ୍ବର ଶ୍ଲୋକ। ଭଗବାନ ଅନେକ କଥା ତ କହିଛନ୍ତି, ଅର୍ଜୁନ ପଚାରିଛି, ପୁଣି ଭଗବାନ ବି କହୁଛନ୍ତି। ତେଣୁ ଏ 37 ନମ୍ବର ଶ୍ଲୋକରେ ବିଶେଷ ଭାବରେ ଅର୍ଜୁନ ଏଇଠି ପଚାରିଛି, ଅର୍ଜୁନ ଉବାଚ ଷଷ୍ଠ ଅଧ୍ୟାୟର। ତେଣୁ ଅର୍ଜୁନ କ'ଣ କହିଲେ? କହିଲେ ଅଜତି ହି ଶ୍ରଦ୍ଧୟୋପେତୋ ଯୋଗାଶ୍ଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଙ୍ଗତିଂ କୃଷ୍ଣ ଗଚ୍ଛତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଏବଂ ଏ ଷଷ୍ଠ ଅଧ୍ୟାୟରେ ଆତ୍ମସଂଯମ ଯୋଗ, ଯାହାକୁ ପ୍ରକାରାନ୍ତରେ ଆମେ ଆତ୍ମସଂଯମ ଯୋଗ। ତେଣୁ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, କହିଲେ ଅଜତି ଶ୍ରଦ୍ଧୟୋପେତୋ ଯୋଗାଶ୍ଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଙ୍ଗତିଂ କୃଷ୍ଣ ଗଚ୍ଛତି। ଅର୍ଥାତ ଭଗବାନ ହେ ଶ୍ରୀକୃଷ୍ଣ, ଯେ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେହି କାରଣରୁ ଯାହାଙ୍କ ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଥାଏ ବା ବିଚଳିତ ହୋଇଯାଏ, ସେପରି ସାଧକ ଯୋଗସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରି ନପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଏଇ କଥା ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ବିଶେଷ ଭାବରେ। ତେଣୁ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 37 ନମ୍ବର ଶ୍ଲୋକ, ଆମେ ସେ ଶ୍ଲୋକ ଟିକେ ଆଉ ଥରେ ଆବୃତ୍ତି କରିବା। ଅଜତି ଶ୍ରଦ୍ଧୟୋପେତ ଯୋଗାଶ୍ଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଙ୍ଗତି କୃଷ୍ଣ ଗଚ୍ଛତି। ଆଉ ଟିକେ ଯଦି ତାକୁ ବୁଝିବା ଅନ୍ୟ ଅର୍ଥରେ, ଅର୍ଜୁନ କହିଲେ ସତ କଥା, ଯାହା ଆଜ୍ଞା କରିଛନ୍ତି ତାହା ମିଥ୍ୟା ନୁହେଁ। ଯଥାର୍ଥରେ ଯୋଗବଳ ସହିତ ମନୋବଳକୁ ତୁଳନା କରାଯାଇ ନପାରେ। ଏହି ଯୋଗ କିପରି ଏବଂ କାହାକୁ କିପରି ଜଣାଯିବ, ମୋର ସେ ବିଚାର ଏପର୍ଯ୍ୟନ୍ତ ନଥିଲା। ସେଥିଯୋଗୁଁ ମୁଁ ମନକୁ ଅଜେୟ ବୋଲି ଭାବିଥିଲି। ହେ ପୁରୁଷୋତ୍ତମ, ଆଜି ଆପଣଙ୍କ ପ୍ରାସାଦରୁ ମୁଁ ଏ ଜନ୍ମରେ ଯାହା ହେଉ ଯୋଗ ପରିଚୟ ପାଇଲି। ତଥାପି ହେ ଗୋସ୍ୱାମୀନ, ମୋର ଆଉ ଏକ ସଂଶୟ ରହିଛି, ତାର ନିରାକରଣ ଆପଣଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ମନେ ରଖନ୍ତୁ, କୌଣସି ବ୍ୟକ୍ତି ଅଭ୍ୟାସ ବିନା କେବଳ ଶ୍ରଦ୍ଧା ଦ୍ୱାରା ମୋକ୍ଷ ଲାଭ ଲାଗି ଉଦ୍ୟମ କରିଛି, ତେଣୁ ଇନ୍ଦ୍ରିୟ ରୂପକ ଗୃହରୁ ବାହାର ହୋଇ ଆତ୍ମସିଦ୍ଧି ରୂପକ ଅନ୍ୟ ଏକ ନଗର ଅଭିମୁଖେ ବିଶ୍ୱାସ ପଥରେ ଚାଲୁଛି, ଅଥଚ ଆତ୍ମସିଦ୍ଧି ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏଇ କଥା ଭଗବାନ କହୁଛନ୍ତି ବିଶେଷ ଭାବରେ। ତେଣୁ ଏଇଠି ଆମେ ଆଉ ଥରେ ସେ ଶ୍ଲୋକଟି ଆବୃତ୍ତି କରିବା ଏବଂ ଆମର ପ୍ରାଞ୍ଜଳ ଭାବରେ ବୁଝିବାକୁ ହେଲେ କୁହାଯାଇଛି, ଅଯତି ଶ୍ରଦ୍ଧୟୋପେତୋ ଯୋଗାଶ୍ଚଳିତ ମାନସମ୍ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଙ୍ଗତି କୃଷ୍ଣ ଗଚ୍ଛତି। ହେ ଶ୍ରୀକୃଷ୍ଣ, ଯେ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେହି କାରଣରୁ ଯାହାଙ୍କ ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଏ, ସେପରି ସାଧକ ଯୋଗସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରି ନପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଯାହା ହେଉ, ଆଜି ଆମେ ଗୀତାର ଶ୍ଲୋକକୁ, ଏ ଶ୍ଲୋକଟି ଏଇଠି ରଖିବା। ପୁଣି ଆପଣମାନେ ଆମର ଆଗାମୀ ଅଧିବେଶନରେ ଗୀତାର ଶ୍ଲୋକକୁ ଶୁଣିବେ। ଏବେ ଆଉ ଗୋଟିଏ ବିଶେଷତଃ ଆମ ପାଖରେ ଦୃଶ୍ୟ ପହଞ୍ଚୁଛି। ଭଗବାନ ହନୁମାନ ମନୋଜବ ମାମୃତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନୋଜବ ମାମୃତ ତୁଲ୍ୟ ବେଗମ, ଭଗବାନ ହେଉଛନ୍ତି ଏକାଦଶ ରୁଦ୍ର, ଯିଏକି ହନୁମାନ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯେଉଁ ହନୁମାନ ବିଶେଷ ଭାବରେ ଦର୍ଶନ କଲେ, ଆଜି ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ ନିଶ୍ଚିତ ଭାବରେ ପ୍ରସିଦ୍ଧ, କାରଣ ହନୁମାନଙ୍କର ଦର୍ଶନ ଅନେକ ଆମକୁ ମଧ୍ୟ ବିଶେଷ ଭାବରେ ଫଳ ଦେଇଥାଏ। ସେଥିପାଇଁ ଅନେକ ରିଷ୍ଟ ଖଣ୍ଡନ ହୁଏ ଏବଂ ନାନା ପ୍ରକାର ରୋଗ ନିଶ୍ଚିତ ଆମର ଦୂରୀକରଣ ହୋଇଥାଏ। ତେବେ ଯାହା ହେଉ, ଆମେ ହନୁମାନଙ୍କର ଦର୍ଶନ କରୁଛେ। ପ୍ରଭୁ ହନୁମାନ ବିଶେଷ ଭାବରେ ଅନେକ ଶ୍ରୀଫଳ ମଧ୍ୟ ପ୍ରଭୁଙ୍କର ପଦାରବିନ୍ଦରେ ଦୃଶ୍ୟ ହେଉଛି। ଭକ୍ତମାନେ, କାରଣ ଭକ୍ତମାନଙ୍କର ଯେଉଁ ଇଚ୍ଛା ଆକାଂକ୍ଷା, ଭଗବାନଙ୍କର ପଦାରବିନ୍ଦରେ ସବୁ ଶ୍ରୀଫଳ ସେମାନେ ସମର୍ପଣ କରିଛନ୍ତି। ଯେଉଁ ଶ୍ରୀଫଳ ପ୍ରଭୁଙ୍କର ପାଦ ପଦ୍ମରେ ରଖି ନିଜେ ସମର୍ପିତ ହୋଇଛନ୍ତି, ଏ ସମର୍ପଣ ଭାବ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଏବେ ଦେଖୁଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସେଇ ଉର୍ଦ୍ଧ୍ୱ ଦେଶରେ ମେଘନାଦ ପ୍ରାଚୀର ଏବଂ ତାର ଉର୍ଦ୍ଧ୍ୱ ଦେଶଟି ଦେବସ୍ନାନ ମଣ୍ଡପ ବି ଦୃଶ୍ୟ ହେଉଛି। ସ୍ନାନ ଯାତ୍ରା ଯେଉଁ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପାଦନ କରିଥାନ୍ତି, ସେ ସ୍ଥାନଟି ବି ଦୃଶ୍ୟ ହେଉଛି। ଅନେକ ଭକ୍ତମାନଙ୍କର ଯିବା ଆସିବା ଭଲମନ୍ଦ ଏହା ବି ମଧ୍ୟ ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅନନ୍ତ ଲୀଳା, କାରଣ ଜଗନ୍ନାଥଙ୍କର ଲୀଳା ଏଇଥିପାଇଁ ହେଉଛନ୍ତି ଅନନ୍ତ ଲୀଳା, ଯେଉଁ ଲୀଳାକୁ ସାଧାରଣ କେହି ଜାଣିପାରନ୍ତି ନାହିଁ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତୋର ବିବିଧ ଲୀଳା ଦେଖି ନିର୍ମଳ ହୁଏ ବେନି ଆଖି। ଭକ୍ତ ଆନନ୍ଦରେ କହିଥାଏ, ପ୍ରଭୁ ଆପଣଙ୍କର ଇଏ ବିବିଧ ଲୀଳାକୁ ଦେଖି ମୋର ଆଖି ପବିତ୍ର ହେଇଯାଉଛି। ଆପଣଙ୍କୁ ଦର୍ଶନ କରିଦେଲେ ଆଉ ଅଧିକା ଦର୍ଶନ କିଛି ଆବଶ୍ୟକତା ନାହିଁ, ସବୁ ହେଇଗଲା। ତେଣୁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ତାଙ୍କୁ ବା କିଏ ଜାଣିବ?
ତାଙ୍କୁ ଜାଣିଲା ବାଲା କେହି ନାହିଁ। ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ସୁନ୍ଦର ଭାବରେ। ପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଭଗବାନଙ୍କର ଲୀଳାକୁ ଜାଣିବାକୁ ହେଲେ ତାଙ୍କର କୃପା ହିଁ ହେଉଛନ୍ତି ଅନିବାର୍ଯ୍ୟ। ତେଣୁ କୃପା ପାରାବାରୋ ବୋଲି କୁହାଯାଏ। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ନୟନ ପଥର ଗାମୀ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର କ୍ଷେତ୍ରରେ ଯେତେ ଯାହା ମଧ୍ୟ ରହିଛି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଜାଣିଲା ଭଳି ଆମର କ୍ଷମତା ନାହିଁ। ଏବେ ଆଉ ଗୋଟିଏ ଦ୍ୱାର ଦୃଶ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାର ଗୋଟିଏ ସ୍ୱତନ୍ତ୍ର ଦ୍ୱାର, କାରଣ ବିଜୟର ମାର୍ଗ ବୋଲି ଏ ଦ୍ୱାରଟାକି ମଧ୍ୟ କୁହାଯାଏ। ଏ ଦ୍ୱାର ଦେଇ ଗଜପତି ମହାରାଜ ଅନେକ ସମୟରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥାନ୍ତି। କାରଣ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଗଜପତି ମହାରାଜ ମନ୍ଦିରକୁ ଯାଆନ୍ତି, ସେତେବେଳେ ଏଇ ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି। କାରଣ ପୂର୍ବ ଦ୍ୱାର ଦେଇ ବିଶେଷତଃ ଅନେକ ସମୟରେ ପ୍ରଭୁ ଗଲେ ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ରୀତିନୀତି ସହିତ ସେ ଦ୍ୱାର ରହିଛି। ଦ୍ୱାର ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଚାରି ଦ୍ୱାର ଦେଇ ଯେକୌଣସି ଦ୍ୱାରରେ ଗଲେ ମଧ୍ୟ ଦର୍ଶନ କରିହେବ। ଭକ୍ତମାନେ ଏବେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ଏଥିପାଇଁ ମିଳେ। ଏ ଦ୍ୱାରଟି ବିଜୟ ଦ୍ୱାର, କାଞ୍ଚି ବିଜୟର ସ୍ମାରକୀ ସ୍ୱରୂପ। ପ୍ରଭୁଙ୍କର ସେଇ କାଞ୍ଚି ବିଜୟ ସ୍ୱରୂପ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ ବିରାଜମାନ କରିଛନ୍ତି, ସେ ଦୃଶ୍ୟ ବି ଆସୁଛି। ତେବେ ଆଜି ଆମେ ଶ୍ରୀକ୍ଷେତ୍ରରେ ରାଘବ ଦାସ ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କାରଣ ଯେହେତୁ ଅନେକ ମଠ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହିଛି, ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଥିବା କିଛି ମଠ ମଧ୍ୟରେ ରାଘବ ଦାସ ମଠଟି ହେଉଛି ଗୋଟିଏ ସ୍ୱତନ୍ତ୍ର ମଠ। ତେଣୁ ସେ ସମ୍ପର୍କରେ ଆମେ ବି ଆଲୋଚନାକୁ ଯିବା। ଆଜିର ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ବନକ ଲାଗି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ଭଗବତୀ ବାଟମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଯାନିଯାତ୍ରାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଆମର ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।
ଯାହା ହଉ, ଏ ତ ଥିଲା ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନଙ୍କ ପାଇଁ ସୂଚନା। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ମଠ, ଅନେକ ମନ୍ଦିର, ଅନେକ ପ୍ରକାରର ସବୁ ମହାପ୍ରଭୁଙ୍କର ଏ ସ୍ଥାନରେ ଲୀଳାର ସ୍ଥାନ ବି ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କୁ ନେଇ ଅନେକ ମଠ ଗଢ଼ି ଉଠିଛି ଶ୍ରୀକ୍ଷେତ୍ରରେ। ସେଭଳି ଭାବରେ ଗୋଟିଏ ମଠ ଅତି ଜଣାଶୁଣା ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ରାଘବ ଦାସ ମଠ। ଏ ମଠଟି 1600 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ରାଘବ ଦାସ ମଠ ସ୍ଥାପିତ ହୋଇଥିବା ବିଭିନ୍ନ ତଥ୍ୟରୁ ଜଣାଯାଏ। ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣସ୍ଥ ବାଲିସାହିରେ ପ୍ରାୟ 2 ଏକର ଜମି ଉପରେ ପ୍ରତିଷ୍ଠିତ ରାଘବ ଦାସ ମଠ ଶ୍ରୀମନ୍ଦିରର ଅଧିକାଂଶ ନୀତିଯାତ୍ରା ପର୍ବପର୍ବାଣୀ ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ। ଏ ମଠର ପ୍ରତିଷ୍ଠାତା ହେଉଛନ୍ତି ରଘୁଦାସ। କଥିତ ଅଛି ଯେ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରଘୁଦାସଙ୍କର ଅତ୍ୟନ୍ତ ପ୍ରଗାଢ଼ ଭକ୍ତି ରହିଥିଲା। ସେହି ଦୃଷ୍ଟିରୁ ତତ୍କାଳୀନ ଗଜପତି ମହାରାଜ ତାଙ୍କୁ ମହାନାୟକ ଉପାଧିରେ ଭୂଷିତ କରିଥିଲେ ଓ ଶ୍ରୀ ଜୀଉମାନଙ୍କ କେବଳ କେତେକ ଗୁରୁତ୍ୱପୂର୍ଣ୍ଣ ସେବା ପୂଜାରେ ସମ୍ପୃକ୍ତ ହେବା ପାଇଁ ତାଙ୍କୁ ଅଧିକାର ପ୍ରଦାନ କରିଥିଲେ। ଭକ୍ତ କବି ରାମଦାସଙ୍କ ଦାଢ଼୍ୟତା ଭକ୍ତି ରସାମୃତ ଓ ଅଷ୍ଟମ ନବମ ଅଧ୍ୟାୟରେ ବର୍ଣ୍ଣିତ ରଘୁ ଅରକ୍ଷିତ ସମ୍ବାଦରୁ ଜଣାଯାଏ ଯେ ବଙ୍ଗରାଜ୍ୟରେ ହରିହର ଗ୍ରାମର କୃଷ୍ଣ ମହାପାତ୍ରଙ୍କ ପୁତ୍ର ରୂପେ ରଘୁନାଥ ଜନ୍ମଗ୍ରହଣ କରିଥିଲେ। ରଘୁନାଥଙ୍କ ଯୁବକ ବୟସ ଉପନୀତ ହେବାରୁ ସେହି ରାଜ୍ୟର କଳାବତୀପୁରର ଗଙ୍ଗାଧରଙ୍କ କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ବିବାହ କରିଥିଲେ। ରଘୁନାଥଙ୍କର ପିତାଙ୍କ ମୃତ୍ୟୁବରଣ କରିବାର ଠିକ୍ ପରେ ପରେ ସମସ୍ତ ଧନ ସମ୍ପତ୍ତି ବାଜ୍ୟାପ୍ତି ହୋଇଯିବାରୁ ରଘୁନାଥ ଦୀନ ଦରିଦ୍ର ହୋଇ ଏକାକୀ ଶ୍ରୀକ୍ଷେତ୍ରରେ ଯାତ୍ରା କରିଥିଲେ, ଏ କଥା ମଧ୍ୟ ଆସେ। ତେବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଦୃଶ୍ୟ। ଭକ୍ତମାନେ ବିଭିନ୍ନ ସ୍ଥାନରେ ବସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଅନୁଭବ କରୁଛନ୍ତି। ଅନେକ ସବୁ ବୃକ୍ଷ ଲାଗିଛି ସୁନ୍ଦର ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ। ପତିତ ପାବନ ବାନା ମଧ୍ୟ ଉଡ଼ୁଛନ୍ତି। ପରିକ୍ରମା ମାର୍ଗର ବିଭିନ୍ନ ସ୍ଥାନରେ ଅନେକ ଦର୍ଶନାର୍ଥୀମାନେ ବିଭିନ୍ନ ପ୍ରକାର ଦୂର ଦୂରାନ୍ତରୁ କିଏ ଆସିଛନ୍ତି, ସେମାନେ ମଧ୍ୟ ସେଠି ହେଉଛନ୍ତି, ଦର୍ଶନ କରି କିଏ ବୁଲୁଛନ୍ତି, କିଏ ପରିକ୍ରମା ମାର୍ଗରେ ବୁଲୁଛନ୍ତି, ଏସବୁ ମଧ୍ୟ ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା। ଏଥିପାଇଁ ଏ ଅନନ୍ୟ ଲୀଳାକୁ ବା କିଏ ଜାଣିବ ଠାକୁରଙ୍କର ଲୀଳା। ବିଭିନ୍ନ ପ୍ରକାରର ଆପଣମାନେ ଦେଖୁଛନ୍ତି ଏସବୁ ଚତୁଃପାର୍ଶ୍ୱର ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ। ଆମର ଦର୍ଶକ ବନ୍ଧୁମାନେ ଏବେ ଯେଉଁ ଦେଖୁଛନ୍ତି, ଏ ହେଉଛନ୍ତି ଚତୁଃପାର୍ଶ୍ୱର ଦୃଶ୍ୟ ଆମର ହସ୍ତଗତ ହେଉଛି। କାରଣ ପଶ୍ଚିମ ଭାଗର ଇଏ ଦୃଶ୍ୟ ଯାହା ଜଣାପଡ଼ୁଛି। ବିଶେଷ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଅନେକ ଭକ୍ତ ଦର୍ଶନ କରି ପରିକ୍ରମା ମାର୍ଗରେ ମଧ୍ୟ ବୁଲୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମେ ମଧ୍ୟ କରୁଛେ ସିଂହଦ୍ୱାର ଗୁମୁଟରେ। ବିଶେଷ ଭାବରେ ଆମେ ସେ ରାଘବ ଦାସ ମଠ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ସେତେବେଳେ ରଘୁନାଥ ଦୀନ ଦରିଦ୍ର ହୋଇ ଏକାକୀ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ ଏବଂ ଶ୍ରୀଜୀଉଙ୍କର ମହିମା କୀର୍ତ୍ତନ କରି ସମୟ ଅତିବାହିତ କରୁଥାନ୍ତି। ଏହାର କିଛି ଦିନ ପରେ ରଘୁନାଥଙ୍କ ଶ୍ୱଶୁର ନିଜ ଜାମାତାଙ୍କର ଦରିଦ୍ର ଅବସ୍ଥା ଦେଖି ଝିଅକୁ ପୁନଶ୍ଚ ଅନ୍ୟତ୍ର ବିବାହ କରିବା ପାଇଁ ଷଡ଼ଯନ୍ତ୍ର କରିବା ପରେ ରଘୁନାଥଙ୍କ ସ୍ତ୍ରୀ ଗୁପ୍ତରେ ସ୍ୱାମୀଙ୍କ ନିକଟକୁ ଗୋଟିଏ ବାର୍ତ୍ତା ପଠାଇଥିଲେ। ସେ ଖବର ପାଇ ରଘୁନାଥ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଗୁହାରି ଜଣାଇ ସମସ୍ତଙ୍କ ଅଗୋଚରରେ କଳାବତୀପୁରରେ ପହଞ୍ଚି ଶ୍ୱଶୁରାଳୟକୁ ଗମନ କଲେ। ଶ୍ୱଶୁର ଘର ଲୋକେ ରଘୁନାଥଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ଖାଦ୍ୟରେ ବିଷ ମିଶାଇ ଦେଇ ମାରିଦେବା ନିମନ୍ତେ ଉପାୟ ମଧ୍ୟ କରିଥିଲେ। କିନ୍ତୁ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏ ଷଡ଼ଯନ୍ତ୍ର ବିଷୟ ଜାଣିପାରି ସ୍ୱାମୀଙ୍କୁ ପିଠା ଦେବା ସମୟରେ ତା ମଧ୍ୟରେ ସମସ୍ତ ତଥ୍ୟ ଚିଠିରେ ଲେଖି ଜଣାଇଥିଲେ। ରଘୁନାଥ ସ୍ୱୟଂ ଜଗନ୍ନାଥଙ୍କୁ ବିଷ ମିଶ୍ରିତ ପିଠାକୁ ଉତ୍ସର୍ଗ କରି ମହାପ୍ରଭୁଙ୍କ ପ୍ରସାଦ ରୂପେ ଆନନ୍ଦରେ ଭକ୍ଷଣ କଲେ। ଭଗବାନଙ୍କର ଆଶୀର୍ବାଦରୁ ବିଷଜ୍ୱାଳାରୁ ରକ୍ଷା ପାଇ ପୁନଶ୍ଚ ବହୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଏ କଥା ଆପଣମାନେ ଦାଢ଼୍ୟତ୍ୟା ଭକ୍ତି ରସାମୃତରେ ମଧ୍ୟ ରହିଛି ବିଶଦ ଭାବରେ। ତେଣୁ ଏହି କ୍ଷେତ୍ରରେ ଅବସ୍ଥାନ କରି ସର୍ବଦା ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ସମୟ ଅତିବାହିତ କରୁଥାନ୍ତି। ପରେ ତତ୍କାଳୀନ ଗଜପତିଙ୍କ ସାହାଯ୍ୟରେ ତାଙ୍କର ଆସ୍ଥାନଟି ଏକ ମଠ ରୂପରେ ପ୍ରତିଷ୍ଠିତ ହେଲା। କେହି କେହି ମଠକୁ ରଘୁ ଅରକ୍ଷିତ ମଠ ବୋଲି ମଧ୍ୟ କହିଥାନ୍ତି। ତେବେ ରାଘବ ଦାସ ମଠର ଇତିହାସ ସମ୍ପର୍କରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ପଶ୍ଚିମ ଦ୍ୱାରଟି ଏବେ ଦେଖୁଛେ। ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତ ପ୍ରବେଶ କଲେ ଅତି ଶୀଘ୍ର ଶ୍ରୀମନ୍ଦିରକୁ ଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଦ୍ୱାରଟି ଗୋଟିଏ ସ୍ୱତନ୍ତ୍ର ଦ୍ୱାର, ପଶ୍ଚିମ ଦ୍ୱାର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ଯେହେତୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ, ତେଣୁ ଏ ପଶ୍ଚିମ ଦ୍ୱାର ବିଶେଷ ଭାବରେ କାମଦ୍ୱାର ବୋଲି ଆମର ଲୋକ ସଂସ୍କୃତିରେ ରହିଛି। ଋଷିମୁନିମାନେ ମଧ୍ୟ ଏ ଦ୍ୱାର ଦେଇ ପ୍ରବେଶ କରନ୍ତି, ଏ କଥା ମଧ୍ୟ ଆସେ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏ ଦ୍ୱାରଟି ହେଉଛି ସ୍ୱତନ୍ତ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ରାଘବ ଦାସ ମଠ ସମ୍ପର୍କରେ ଆହୁରି ଯାହା ଦେଖିବାକୁ ମିଳେ, ଶୁଣିବାକୁ ମିଳେ, ବିଶେଷ ଭାବରେ 1600 ଖ୍ରୀଷ୍ଟାବ୍ଦ ପ୍ରାରମ୍ଭରେ ରଘୁନାଥ ଦାସ ନାମରେ ଜଣେ ଧର୍ମପରାୟଣ ଜ୍ଞାନୀ ପ୍ରୌଢ଼ ବ୍ରାହ୍ମଣ ସମସ୍ତ ପ୍ରକାର ସାଂସାରିକ ଅନୁରକ୍ତି ପରିତ୍ୟାଗ କରି ଖାଦ୍ୟପେୟ ତଥା ବାସ ଓ ନିରାପତ୍ତା ପ୍ରତି ଭ୍ରୂକ୍ଷେପ ନ କରି ଆଧ୍ୟାତ୍ମିକ ଉପାସନାରେ ମଗ୍ନ ଥିଲେ। ଏବଂ ଏ କଥା ମଧ୍ୟ ଆସେ, ଏବଂ ତତ୍କାଳୀନ ଗଜପତି ମହାରାଜ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେବାରୁ ମହାରାଜ ମହାତ୍ମାଙ୍କର ଧ୍ୟାନମଗ୍ନ ଅବସ୍ଥାରେ ଗୋଟିଏ ଛାମୁଣ୍ଡିଆ କରାଇ ଦେବାରୁ ସାଧୁ ଜଣକ ସେଇ ଛାମୁଣ୍ଡିଆକୁ ଭାଙ୍ଗି ଫୋପାଡ଼ି ଦେଲେ। ତେଣୁ ମହାରାଜ ଶ୍ରୀମନ୍ଦିରରୁ ବାହାରିଥିବା ଅଣସର ତାଟିକୁ ପଠାଇ ପୁନଶ୍ଚ ଛାମୁଣ୍ଡିଆ କରେଇଥିଲେ। ସାଧୁ ଧ୍ୟାନମଗ୍ନ ପରେ ତାଟିକୁ ଚାହିଁବାରେ ପ୍ରଭୁ ଦେଖାଦେଇ ଆଦେଶ ଦେଲେ, ମହାରାଜ ତୁମ ପାଇଁ ରହିବା ଘର ଓ ପ୍ରାସାଦ ବ୍ୟବସ୍ଥା କରିଦେବେ। ସେଇଦିନଠାରୁ ଅଦ୍ୟାବଧି ପରମ୍ପରା ଅନୁସାରେ ଅଣସର ତାଟି ରାଘବ ଦାସ ମଠରୁ ମଠକୁ ଆସୁଅଛି। କାରଣ ରାଘବ ଦାସ ମଠକୁ ମଧ୍ୟ ତାଟି ଆସୁଛି, ଏକଥା ମଧ୍ୟ ଗୋଟେ ରହିଛି। ଏବଂ ଖାଦ୍ୟପେୟ ନିମନ୍ତେ ବସବାସର ସୁବ୍ୟବସ୍ଥା ପାଇଁ ମହାରାଜ ଶ୍ରୀମନ୍ଦିର ରୋଷରେ ଚୁଲା ଖଞ୍ଜିଲେ। ମଠ ନିର୍ମାଣ ପାଇଁ ପୁରୀ ଟାଉନ ବର୍ତ୍ତମାନ ଅବସ୍ଥିତ ଥିବା ମଠ ବିଜେସ୍ଥଳୀ ଜମି, ସେବା ପୂଜା ଭରଣ ପୋଷଣ ପାଇଁ କେତେକ ଭୂସମ୍ପତ୍ତି ଦାନ ମଧ୍ୟ କରିଥିଲେ। କାରଣ ତତ୍କାଳୀନ ଗଜପତିମାନେ ସେତେବେଳେ ସବୁ ମହାପୁରୁଷମାନଙ୍କର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ସାଧକମାନଙ୍କ ପାଇଁ ସିଦ୍ଧି ଉଦ୍ଦେଶ୍ୟରେ ସେମାନେ ମଧ୍ୟ ତାଙ୍କର ଅନେକ ତ୍ୟାଗ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପାବନ କ୍ଷେତ୍ର, ଅନେକ ସାଧକମାନେ ଆସିଛନ୍ତି। ବିବିଧ ସମୟରେ ଅନେକ ଆଚାର୍ଯ୍ୟମାନେ ମଧ୍ୟ ଆସିଛନ୍ତି। ତେଣୁ ସେ ଆଚାର୍ଯ୍ୟମାନେ ଯେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାପ୍ରଭୁ ମଧ୍ୟ ସ୍ୱପ୍ନାଦେଶ ହୋଇଥାନ୍ତି। କାରଣ ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା।
ଅନେକ ସମୟରେ ଗଜପତିଙ୍କୁ ସ୍ୱପ୍ନାଦେଶ ହୋଇ ଅନେକ ଆଚାର୍ଯ୍ୟମାନଙ୍କର ପାଇଁ ସୁବ୍ୟବସ୍ଥା ଠାକୁର ନିଜେ କରିଛନ୍ତି, କାରଣ ଏ ଠାକୁରଙ୍କର ନିର୍ଦ୍ଦେଶରେ ସବୁ ହୁଏ। ଏ କଥା ହେଉଛି ଗୋଟିଏ ସ୍ୱତନ୍ତ୍ର କଥା ଏଥିପାଇଁ। ତେଣୁ ସେଇଭଳି ଭାବରେ ମଧ୍ୟ ମହାରାଜ ଶ୍ରୀମନ୍ଦିରରୁ ବାହାରିଥିବା ଅଣସର ତାଟିକୁ ତାଙ୍କ ଯାହାକି ସେ ରଘୁନାଥଙ୍କ ପାଇଁ ରଘୁନାଥ ଦାସ ନାମରେ ଯେଉଁ ଭକ୍ତ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଖାଦ୍ୟପେୟ ମଧ୍ୟ ବସବାସ ସୁବ୍ୟବସ୍ଥା କରି ମନ୍ଦିରରେ ରୋଷରେ ଚୁଲି ମଧ୍ୟ ଖଞ୍ଜିଲେ। ମଠ ନିର୍ମାଣ ପାଇଁ ପୁରୀରେ ସ୍ୱତନ୍ତ୍ର ବିଜୟସ୍ଥଳୀରେ ଯାହା ଆଜି ମଧ୍ୟ ରହିଛି ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ମଠର ମନ୍ଦିର ବିଜୟସ୍ଥଳୀରେ ନୂତନ ଗୃହ ଇତ୍ୟାଦି ନିର୍ମିତ କରେଇଛନ୍ତି। ତେଣୁ ବିଶେଷତଃ ଏ ମଠଟି ମଧ୍ୟ ଗୋଟିଏ ପ୍ରାଚୀନ ମଠ। ରାଘବ ଦାସ ମଠ ହେଉଛି ରାମାନୁଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ମଠ। ରାଘବ ଦାସ ମଠ ପ୍ରତିଷ୍ଠା ହେବା ଦିନଠାରୁ ଅନେକ ଗାଦିସୀନ ହୋଇଥିବା ମହନ୍ତମାନଙ୍କର ମଧ୍ୟ ବିଶେଷ ଭାବରେ ନାଁ ମଧ୍ୟ ଅଛି। ପ୍ରାୟତଃ 17 ଜଣ ମହନ୍ତ ଏବଂ ଏବେ ଅଦ୍ୟାବଧି ମଧ୍ୟ ବିଶେଷ ଭାବରେ 86 ମସିହାରେ ଗାଦିସୀନ ହୋଇଥିଲେ ରାମାନୁଜ ଦାସ ପୁଣି ମହନ୍ତ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମଠ ତ ଏବେ ବି ମଧ୍ୟ ଅନେକ ରୀତିନୀତି ସହିତ ଜଡ଼ିତ। ମଠର ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛନ୍ତି ଭୂ ସମ୍ପତ୍ତି ରହିଛି, କାରଣ ପ୍ରତ୍ୟେକ ମଠରେ ଆପଣମାନେ କେବଳ ଯେ ରାଘବ ଦାସ ମଠ ତା ନୁହଁ, ପ୍ରତ୍ୟେକ ମଠ ବିଭିନ୍ନ ମଠ ପୁରୀ ସହରରେ ଯେଉଁ ରହିଛି ତାଙ୍କର ସବୁ ଅନେକ ସମୟରେ ବିଭିନ୍ନ ପ୍ରକାର ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ସବୁ ଦାନ ଧର୍ମ କରିଥିଲେ, ଯାହାକି ମଠ ଗଢ଼ି ଉଠିଥିଲା। ମଠ ଠାକୁରଙ୍କର ସେବା ପୂଜା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ରାଘବ ଦାସ ମଠର ବିଜୟସ୍ଥଳୀରେ ପୂଜିତ ବିଗ୍ରହମାନଙ୍କ ବ୍ୟତୀତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ମଠ ପକ୍ଷରୁ ବିଭିନ୍ନ ମନ୍ଦିର ଦେବଦେବୀଙ୍କୁ ସ୍ଥାପିତ କରାଯାଇଛି। ସମ୍ପ୍ରତି ମଠରେ ବିରାଜିତ ଠାକୁରଙ୍କ ମଧ୍ୟରେ ଅମୁନିଆ ଲୋକନାଥ ଦେବ, ପାର୍ବତୀ ଦେବୀ, ନୃସିଂହ ଦେବ, ଶାଳଗ୍ରାମ, ଶ୍ରୀରାମ ଲକ୍ଷ୍ମଣ ସୀତା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମୂର୍ତ୍ତି ଏସବୁ ମଧ୍ୟ ପୂଜିତ ହେଉଛନ୍ତି। କାରଣ ଯଦିଚ ଶ୍ରୀରାମ ଲକ୍ଷ୍ମଣ ସୀତା ଯେହେତୁ ରାମାନନ୍ଦୀ ସମ୍ପ୍ରଦାୟର ମଠ ରହିଛନ୍ତି, ଏତଦ ବ୍ୟତୀତ କ୍ଷେତ୍ର ଦେବତା ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ସେବା ପୂଜା ରହିଛି। ଠାକୁରଙ୍କର ଦୈନନ୍ଦିନ ସକାଳ ସମୟରେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଏବଂ ବିଶେଷ ଭାବରେ ରାତ୍ର ସମୟରେ ଆଳତୀ ଓ କ୍ଷୀର ଭୋଗ ରହିଥାଏ। ଏତଦ ବ୍ୟତୀତ ପର୍ବପର୍ବାଣୀ ଦିନମାନଙ୍କରେ କେତେକ ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା ବି ମଠର ଅଛି। ପୁରୀର ସ୍ୱତନ୍ତ୍ର ଏଇ ଯେଉଁ ଗୋଟିଏ ସ୍ଥାନ, ତା ବ୍ୟତୀତ ଅନ୍ୟାନ୍ୟ ଗ୍ରାମରେ ଖମାର ଏବଂ ମନ୍ଦିର ପ୍ରତିଷ୍ଠା ହୋଇ ସେଠାରେ ଠାକୁରମାନେ ଦୈନନ୍ଦିନ ମଧ୍ୟ ପୂଜିତ ହେଉଛନ୍ତି। କାରଣ ଏସବୁ ମଠ ଗୁଡ଼ିକର ଅନେକ ମଠର, ଖାଲି ରାଘବ ଦାସ ମଠ ଦର୍ଶକ ବନ୍ଧୁ ସେତିକି ନୁହଁ, ପୁରୀରେ ଅନେକ ମଠର ମଧ୍ୟ ବିଭିନ୍ନ ସ୍ଥାନରେ ସବୁ ଖମାର ଅଛି। ଖମାର କହିଲେ ଯେଉଁ ସ୍ଥାନରେ ଘରଦ୍ୱାର ଥିବ, ଜମିବାଡ଼ି ଥିବ, ସେଠି ମଧ୍ୟ କିଛି ପ୍ରଜାମାନେ ଥିବେ, ସେସବୁ ଜଗାରଖା କରି ତା'ର ବ୍ୟବସ୍ଥା ସୁବନ୍ଦୋବସ୍ତ କରିବା ପାଇଁ ତାକୁ ଖମାର କୁହାଯାଏ। ତେଣୁ ଅନେକ ମଠରେ ସବୁ ଖମାର, ଏବେ ତ କିଛି ମଠମାନଙ୍କର ଖମାର ମଧ୍ୟ ପ୍ରାୟତଃ ବିଲୁପ୍ତ ହେଇଗଲାଣି। କାରଣ ପୂର୍ବ କାଳରେ ଯେଉଁ ସବୁ ଘର ଦ୍ୱାର ଖମାର ଏସବୁ ଥିଲା, ତା ମଧ୍ୟ କାଳକ୍ରମେ ସେତେବେଳେ ସବୁ ମାଟି ଘର ଅନେକ ଜାଗାରେ ଥିଲା, ସେ ବି ଭାଙ୍ଗିଗଲାଣି, ଆଉ ପୁନର୍ବାର କେତେକ ଜାଗାରେ ହେଇପାରି ନାହିଁ। ଆଉ କିଛି କିଛି ଜାଗାରେ ଅଳ୍ପ କିଛି ମଠର ଖମାର ବି ଅଛି। ତେଣୁ ଇଏ ଗୋଟେ ପରମ୍ପରା ସ୍ୱତନ୍ତ୍ର ଭାବରେ, କାରଣ ବିଭିନ୍ନ ଖମାରରୁ ମଧ୍ୟ ବିଭିନ୍ନ ଆୟ ଆମଦାନୀ ସବୁ ଆସେ। ବିରି, ମୁଗ, ଚାଉଳ ଏସବୁ ଧାନ ଯେତେବେଳେ ଆସେ ତା ପାଇଁ ଚାଉଳ କରାଯାଏ ଏବଂ ତାହା ମଧ୍ୟ ଶ୍ରୀମନ୍ଦିରରେ ଖଟଣି ଆକାରରେ ମଠ ତରଫରୁ ଲାଗେ। ବିଶେଷ ଭାବରେ ତାହା ଅମୃତମଣୋହି ମଧ୍ୟ ତାକୁ କୁହାଯାଇଥାଏ।
ସେଥିପାଇଁ ବିଶେଷତଃ ମଠ ସହିତ ଯାହାକି ଅନେକ ଗ୍ରାମମାନଙ୍କର ମଧ୍ୟ ସଂଶ୍ଳିଷ୍ଟ ରହିଛି। ଏବଂ ବାସ୍ତବ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଅମୃତ ମଣୋହି ପାଇଁ ଯେଉଁ ଆସିଥାଏ, ବିଭିନ୍ନ ଗ୍ରାମମାନଙ୍କରୁ ଆସିଥାଏ। ତେଣୁ ସେତେବେଳେ ଅନେକ ମଠ ମଧ୍ୟ ବିଭିନ୍ନ ଗ୍ରାମରେ ଅଛି। ବିଶେଷ ଭାବରେ ପୁରୀସ୍ଥିତ ନରେନ୍ଦ୍ର କୋଣ ଗୋପାଳ ବଲ୍ଲଭ ମନ୍ଦିର ରହିଛି। ଏ ମନ୍ଦିରରେ ବିରାଜିତ ଠାକୁରଙ୍କ ମଧ୍ୟରେ ଗୋପାଳ ବଲ୍ଲଭ ଦୁଇ ମୂର୍ତ୍ତି, ରାଧା ଦେବୀ ଏବଂ ଶ୍ରୀରାମ ଲକ୍ଷ୍ମଣ ସୀତା, ଶ୍ରୀ ଗୋପିକା ମୂର୍ତ୍ତି, ଶାଳଗ୍ରାମ, ପତିତ ପାବନ ଏଇଭଳି ଭାବରେ ମଧ୍ୟ ହେଉଛନ୍ତି, ପୂଜିତ ହେଉଛନ୍ତି। ରଣପୁର ଗଡ଼ରେ ମଧ୍ୟ ବାସୁଦିଆ ଗ୍ରାମରେ ମଠର ନିଜସ୍ୱ ଖମାର ଘର ଓ ବ୍ରଜବିହାରୀ ମନ୍ଦିର ରହିଛି। ଏ ମନ୍ଦିରରେ ଶ୍ରୀ ବ୍ରଜବିହାରୀ ମୂର୍ତ୍ତି, ଶ୍ରୀ ରାଧା ମୂର୍ତ୍ତି, ବାଲାଜୀ ଦେବ ଉଗିୟର 15 ମୂର୍ତ୍ତି ଏବଂ ଶାଳଗ୍ରାମ 13 ମୂର୍ତ୍ତି ଇତ୍ୟାଦି ମଧ୍ୟ ପୂଜା ପାଉଛନ୍ତି। ଦୈନନ୍ଦିନ ଠାକୁରମାନଙ୍କର ଦୁଇଥର ଅନ୍ନଭୋଗ ଏବଂ ହେଉଛି ମଠ ତରଫରୁ। ଏଠାରେ ପୂଜାରୀ, ଚାକର, ଖମାରୀ ପ୍ରଭୃତି ମୋଟ 3 ଜଣ କର୍ମଚାରୀ ମଧ୍ୟ ସେବା ପୂଜାରେ ରହିଛନ୍ତି। ଧାନ ଜମି, ବଗିଚା ଇତ୍ୟାଦି ତଦାରଖ ମଧ୍ୟ ସେମାନେ କରନ୍ତି। ଏବଂ ପଞ୍ଚୁଦୋଳରେ ବ୍ରଜବିହାରୀ ଠାକୁର ବିମାନରେ ବସି ରଣପୁର ଗଡ଼ରେ ଅନୁଷ୍ଠିତ ମେଳନ ଉତ୍ସବକୁ ଯାଆନ୍ତି। ଏସବୁ ହେଉଛି ମଠର, ଯାହାକି ଆପଣମାନେ ଦେଖିବେ ଅନେକ ପ୍ରକାରର ସବୁ ରୀତିନୀତି ସହିତ ଜଡ଼ିତ ରହିଛି ମଠ। ତେଣୁ ସେ ଦୃଷ୍ଟିରୁ ରଣପୁର ଗଡ଼ର ତତ୍କାଳୀନ ରାଜା ଶ୍ରୀ ନରେନ୍ଦ୍ର ଦେବ ଏହି ମୌଜାରେ କେତେକ ଭୂସମ୍ପତ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏହି ଶ୍ରୀ ବ୍ରଜବିହାରୀ ଠାକୁରଙ୍କ ଉଦ୍ଦେଶ୍ୟରେ ରାଘବ ଦାସ ମଠ ମାର୍ଫତରେ ଦାନ କରିଥିଲେ। ଅଦ୍ୟାବଧି ସେଇ ସମ୍ପତ୍ତି ମଠର ମଧ୍ୟ ଆୟ ଆମଦାନୀ କିଛି କିଛି ଆସେ। ନରେନ୍ଦ୍ର ଦେବ ପୁରୀ ସିଂହଦ୍ୱାର ଠାରେ ଅବସ୍ଥିତ ଶ୍ରୀନଅର ନିକଟରେ ନରେନ୍ଦ୍ର ମହଲା ମଧ୍ୟ କରିଥିଲେ, ଯାହା ଏବେ ନରେନ୍ଦ୍ର ମହଲା ବିଶେଷତଃ ସରକାରୀ ବ୍ୟବସ୍ଥା ମଧ୍ୟରେ ଏବେ ସେଠି ଗାଡ଼ି ମଟର ସବୁ ରଖାଯାଉଛି ସରକାରଙ୍କର, କାରଣ ସେ ଭଗ୍ନାବଶେଷ ହେଇଗଲାଣି ନରେନ୍ଦ୍ର ମହଲାଟି। ଏବଂ ରାଘବ ଦାସ ମଠକୁ ଦାନ କରିଥିଲେ ବିଶେଷ ଭାବରେ। ଏତଦ୍ ବ୍ୟତୀତ ରଣପୁରରୁ ଶ୍ରୀମନ୍ଦିର ଶ୍ରୀଜୀଉମାନଙ୍କ ଗଜାନନ ବେଶ ନିମନ୍ତେ କଦଳୀ ପଟ, କଇଁଥ ଅଠା, ବେତ ଇତ୍ୟାଦି ବର୍ତ୍ତମାନ ସୁଦ୍ଧା ମଠକୁ ଆସୁଛି। କାରଣ ରଣପୁରରୁ ଶ୍ରୀଜୀଉଙ୍କର ଗଜାନନ ବେଶ ନିମନ୍ତେ ଯେହେତୁ ହାତୀ ବେଶ ରହିଛି ପ୍ରଭୁଙ୍କର, କଦଳୀ ପଟୁକା, କଇଁଥ ଅଠା, ବେତ ଏସବୁ ବିଭିନ୍ନ ମୌଜାରେ ସବୁ ମିଳିଥାଏ। କାରଣ ଇଏ ତ ଅତ୍ୟାବଶ୍ୟକୀୟ ପ୍ରଭୁଙ୍କର ନା, ବିଭିନ୍ନ ପ୍ରକାର ଯାନିଯାତ୍ରାରେ ଲାଗେ। ସେଇଭଳି ନାଲିହଣା ମୌଜାଠାରେ ମଧ୍ୟ ବିରାଜିତ ଗ୍ରାମେଶ୍ୱର ଦେବ ମହାଦେବ ମନ୍ଦିର ରହିଛି। ଏଇ ଠାକୁରଙ୍କ ନିମନ୍ତେ ଦୈନିକ ଅର୍ଣ୍ଣଭୋଗ ଖଞ୍ଜା ମଠ ପକ୍ଷରୁ ରଖାଯାଇଛି। ମନ୍ଦିରର ସେବକ ମାଳି ମହାପାତ୍ର ମଠ ପ୍ରଦତ୍ତ ଜମିକୁ ଉପଭୋଗ କରୁଛନ୍ତି। ଏ ମୌଜାରୁ ପ୍ରତିବର୍ଷ ମହାପ୍ରଭୁଙ୍କର ଗଜାନନ ବେଶ ନିମନ୍ତେ ସୋଲ କଦଳୀପଟ ଅଦ୍ୟାବଧି ରାଘବ ଦାସ ମଠକୁ ଆସୁଛି। କାରଣ କଦଳୀ ପଟୁକା ଏବଂ ସୋଲ ଏସବୁ ମଧ୍ୟ ବେଶରେ ଆବଶ୍ୟକତା ଥାଏ, ତେଣୁ ତା ମଧ୍ୟ ଆସୁଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଆପଣମାନେ ଦେଖିବେ, ଖାଲି ଇଏ ସୀମିତ ସଂସ୍କୃତି ନୁହଁ। ମହାପ୍ରଭୁ ତାଙ୍କ ସହିତ ସେବା ରହିଲା, ସେବକ ରହିଲେ, ମଠ ରହିଲା, ମଠ ସହିତ ସମ୍ପୃକ୍ତ ପୁଣି ବିଭିନ୍ନ ଗ୍ରାମ ସବୁ ଅଛି। ସେ ଗ୍ରାମମାନଙ୍କରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆସିଲେ ପ୍ରଭୁଙ୍କର କେଉଁ ଦ୍ରବ୍ୟ କେଉଁ ସ୍ଥାନରେ କେତେବେଳେ ଲାଗେ ସେ ମଧ୍ୟ ରହିଲା। ୟାର ଅର୍ଥ ସାଧାରଣ ପ୍ରଜାମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ, ତାଙ୍କ ଦ୍ରବ୍ୟ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଥାଏ। ତେଣୁ ଏସବୁ ପରମ୍ପରା ଆଉ କେଉଁଠି ନାହିଁ। ପୁରୀର ଅଠରନଳା ଖଣ୍ଡିଆବନ୍ଧ ନିକଟରେ ସମଙ୍ଗ ମୌଜାଠାରେ ଦଧିବାମନ ଗୋପୀନାଥ ଦେବ ଠାକୁର ମଧ୍ୟ ପୂଜିତ ହେଉଛନ୍ତି। ଠାକୁରମାନଙ୍କ ଦୈନନ୍ଦିନ ଅନ୍ନଭୋଗ ନିମନ୍ତେ ମଠ ପ୍ରଦତ୍ତ ଜମି ଗ୍ରାମବାସୀମାନଙ୍କ ମାର୍ଫତରେ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ ଏସବୁ ଅନେକ ସ୍ଥାନରେ ଏଇଭଳି ଭାବରେ ମଧ୍ୟ ରହିଛି। ରାଘବ ଦାସ ମଠର ପୂର୍ବତନ ମହନ୍ତ ଟିକିମ ଦାସଙ୍କ ସମୟରେ ଶ୍ରୀମନ୍ଦିରରେ ପାଳିତ ଠାକୁରମାନଙ୍କ ସ୍ନାନ ଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା ଇତ୍ୟାଦି କୁମାର ପୂର୍ଣ୍ଣମୀ ପର୍ବରେ ଭୋଗ ନିମନ୍ତେ ରାହାଙ୍ଗ, ସିରେଇ, ଓଲାବର, ସୁମନ୍ଦ ଇତ୍ୟାଦି ପ୍ରଗଣା ଅନ୍ତର୍ଗତ ବିଭିନ୍ନ ମୌଜା ଗ୍ରାମରୁ 173 ବାଟି 3 ମାଣ 13 ଗୁଣ୍ଠୁ ଜମି ମଠକୁ ଦାନସୂତ୍ରରେ ମିଳିଥିଲା। ତେଣୁ ଏଇଗୁଡ଼ିକ ମଧ୍ୟ ଅନେକ କାରଣ ଜମିଗୁଡ଼ିକ ମଧ୍ୟ ଭଗବାନଙ୍କ ପାଇଁ ସବୁ ଦାନସୂତ୍ରରେ ମଠକୁ ଆସେ ଏବଂ ମଠ ମଧ୍ୟ ବିଭିନ୍ନ ସେବା ପୂଜାରେ ଲଗେଇଥାନ୍ତି। ଏସବୁ ହେଉଛି ଗୋଟିଏ ପରମ୍ପରା। ଶ୍ରୀମନ୍ଦିର ସହିତ ଇଏ ମଠର ଅନେକ ପରମ୍ପରା ବି ଅଛି। ରାଘବ ଦାସ ମଠ ପ୍ରାଚୀନ ମଠ। ଶ୍ରୀମନ୍ଦିରର ଅଧିକାଂଶ ନୀତି ପର୍ବପର୍ବାଣୀ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରାଘବ ଦାସ ମଠ। ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ଅନୁଷ୍ଠିତ ହେଉଥିବା ବଲ୍ଲଭ ଭୋଗ ନିମନ୍ତେ ମଠ ପକ୍ଷରୁ 3 ବଢ଼ା ଦହି, ଏକ ପାପୁଡ଼ି ଓ 3 ଓଳି ଖଇ ପ୍ରତ୍ୟହ ଯୋଗାଇ ଦିଆଯାଉଥାଏ। ଏଛଡ଼ା ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଗୋଟିଏ ମଠ ହାଣ୍ଡି ଅନ୍ନ, ଏକ କୁଡ଼ୁଆ ଡାଲି ଓ ଏକ କୁଡ଼ୁଆ ବେସର ମଠ ପକ୍ଷରୁ ଭୋଗ ହେବା ପରେ ମହାପ୍ରସାଦକୁ ମଠର କର୍ମଚାରୀମାନେ ସେବା କରିଥାନ୍ତି। ଗତ କିଛି ବର୍ଷ ପୂର୍ବେ ପ୍ରତି ମାସରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ବନକ ଲାଗି ନିମନ୍ତେ ଆବଶ୍ୟକ ରଙ୍ଗ, ଅଠା ଇତ୍ୟାଦି ଜିନିଷମାନ ମଠ ଯୋଗାଉଥିଲା। ସମ୍ପ୍ରତି ଏହି ଜିନିଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଅଛି, ତେଣୁ ତା ଏବେ ଆଉ ହେଉନାହିଁ। ରାଘବ ଦାସ ମଠର ପ୍ରତି ମାସରେ ବିଭିନ୍ନ ପ୍ରକାର ସେବା ବି ରହିଛି। ଏ ବିବରଣୀ ବିଶେଷ ଭାବରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମାସ ଅନୁସାରେ ବି ସେବା ଅଛି, ଯେହେତୁ ଗୋଟିଏ ପ୍ରଖ୍ୟାତ ମଠ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଉତ୍ତର ପାର୍ଶ୍ୱ ଏବଂ ଉତ୍ତର ଦ୍ୱାର ବନ୍ଦ ମଧ୍ୟ ହୋଇଗଲାଣି। ରାତ୍ରରେ ଉତ୍ତର ଦ୍ୱାର ବନ୍ଦ ହୋଇଯାଏ। କୋଇଲି ବୈକୁଣ୍ଠର ଉର୍ଦ୍ଧ୍ୱ ଦେଶ ଦେଖାଯାଉଛି। ପତିତ ପାବନ ବାନା ବି ଉଡ଼ୁଛନ୍ତି। ତେଣୁ ଭାଦ୍ରବ ମାସରେ ସୁନିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମଠ ପକ୍ଷରୁ ଖଟଣି ଭୋଗ ହୋଇଯାଏ। ବାଲିଆ ମୌଜାରୁ ଆସୁଥିବା ଫୁଲ, ଚୂଳ ଇତ୍ୟାଦି ଶ୍ରୀଜୀଉଙ୍କର ଲାଗି ଉଦ୍ଦେଶ୍ୟରେ ମଠ ତରଫରୁ ଯୋଗାଇ ଦିଆଯାଏ। ଭାଦ୍ରବ ପୂର୍ଣ୍ଣମୀ ଦିନ ସୁଦର୍ଶନ ଦେବଙ୍କୁ ମଠ ପକ୍ଷରୁ ପନ୍ତି ଭୋଗ କରାଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ସମୟରେ 4 ଦିନ ମଠରେ ପୂଜା ହୁଏ। ମହାଷ୍ଟମୀ ଦିନ ଶ୍ରୀ ବିମଳା ଠାକୁରାଣୀଙ୍କୁ କଳା ଶାଢ଼ୀ ଏବଂ ମହାପ୍ରସାଦ ସମର୍ପଣ ନିମନ୍ତେ ପଠାଯାଏ। ମହାପ୍ରସାଦ ପିଠା ରଣପୁର ରାଜବାଟୀକୁ ମଧ୍ୟ ପଠାଯାଇଥାଏ। ଏହି ମହାପ୍ରସାଦ ଗଡ଼ରେ ଥିବା ସମସ୍ତ ଠାକୁରାଣୀଙ୍କୁ ସମର୍ପଣ ପାଇଁ ଦିଆଯାଇଥାଏ। ଦଶହରା ଦିନ ଦୁର୍ଗା, ମାଧବ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣଙ୍କୁ ନରେନ୍ଦ୍ର ମହଲାରେ ପନ୍ତି ଭୋଗ କରାଯାଏ। ଏତଦ ବ୍ୟତୀତ ସେଦିନ ଶ୍ରୀଜୀଉଙ୍କ ନିକଟରେ ପନ୍ତି ଭୋଗ ମଧ୍ୟ କରାଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମୋଟ 1 ମାସ 5 ଦିନ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଳଭୋଗ ନିମନ୍ତେ ମଠ ତରଫରୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଯୋଗାଇ ଦିଆଯାଏ। ଖଇ ଏବଂ ହେଉଛନ୍ତି ଦହି, ପାପୁଡ଼ି, ଦୋଭଜା ଲିଆ, ପାଚିଲା କଦଳୀ, ନଡ଼ିଆ, ପଇଡ଼, ଅଦା ଏସବୁ ହେଉଛନ୍ତି ବଢ଼ା ସରା ବାଳଭୋଗ ପାଇଁ ମଧ୍ୟ ଯୋଗାଇ ଦିଆଯାଇଥାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ମଠର ପ୍ରାଚୀନ ବ୍ୟବସ୍ଥା। ସୁଆରବଡ଼ୁଙ୍କର ପ୍ରାପ୍ୟ ବାବଦ ଚାରି ସେମାନେ ମଧ୍ୟ ପାଆନ୍ତି ଏବଂ କୁମାର ପୂର୍ଣ୍ଣମୀ ଦିନ ସୁଦର୍ଶନ ଦେବଙ୍କୁ ଖଇକରା, କଦଳୀ ଇତ୍ୟାଦି ପନ୍ତି ଭୋଗ ଲାଗିଥାଏ। ଏତଦ ବ୍ୟତୀତ ମଠର ଲକ୍ଷ୍ମୀ ଠାକୁରାଣୀଙ୍କୁ ଏଦିନ ନୂତନ ବସ୍ତ୍ର ଏବଂ ଭୋଗ ମଧ୍ୟ କରାଯାଏ। ସେଇଭଳି ଭାବରେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମଠରେ ଲକ୍ଷ୍ମୀଙ୍କର ପୂଜା ହୁଏ ଓ ଦୀପ ଜଳେ। ଅଁଳା ନବମୀରେ ଶ୍ରୀଜୀଉଙ୍କ ନିକଟରେ ମଠ ପକ୍ଷରୁ ମୁଆଁ ଭୋଗ ହୁଏ। ଷୋଳଶାସନ ଭୋଗ ଦିନ ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ଆଳତୀ ଭୋଗ କରାଯାଏ। ମାର୍ଗଶିର ମାସ, ଏହି ମାସର ପ୍ରତି ଗୁରୁବାର ଦିନ ଶ୍ରୀମନ୍ଦିରରେ ବିରାଜିତ ଲକ୍ଷ୍ମୀ ଠାକୁରାଣୀଙ୍କ ମାର୍ଜନା ପନ୍ତି ଭୋଗ ନିମନ୍ତେ ଆବଶ୍ୟକ ଜିନିଷ ଯୋଗାଇ ଦିଆଯାଇଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ଶ୍ରୀଜୀଉଙ୍କର ଶୀତବସ୍ତ୍ର ଲାଗି ଉଦ୍ଦେଶ୍ୟରେ ମଠ ପକ୍ଷରୁ ଘୋଡ଼ ଲୁଗା ଦିଆଯାଏ, ଇଏ ମଧ୍ୟ ରହିଛି। ଏହା ବ୍ୟତୀତ ଶ୍ରୀମନ୍ଦିରରେ ବିରାଜିତ କେତେକ ନିର୍ଦ୍ଦିଷ୍ଟ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଘୋଡ଼ ବସ୍ତ୍ର ପ୍ରଦାନ କରାଯିବାର ବିଧି ଅଛି। ମାର୍ଗଶିର ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରେ ଦକ୍ଷିଣ ଗୃହରେ ବିରାଜିତ ପଣ୍ଡୁ ନୃସିଂହ ଦେବଙ୍କ ପନ୍ତି ଭୋଗ କରାଯାଏ। ପ୍ରଥମାଷ୍ଟମୀ ଦିନ ଶ୍ରୀଜୀଉଙ୍କ ନିକଟରେ ପିଷ୍ଟକ ଭୋଗ କରାଯାଏ। ଏସବୁ ହେଉଛି ରାଘବ ଦାସ ମଠର ସବୁ ରୀତିକାନ୍ତି ରହିଛି। ପୌଷ ମାସରେ ସେଭଳି ଧନୁ ସଂକ୍ରାନ୍ତି ଦିନ ଶ୍ରୀଜୀଉଙ୍କର ଧନୁମୁଆଁ ଭୋଗ। ଏ ମାସରେ ମଧ୍ୟ ମଠ ପକ୍ଷରୁ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ପହିଲି ଭୋଗ କରାଯାଏ। ବକୁଳ ଅମାବାସ୍ୟା ଦିନ ଶ୍ରୀଜୀଉଙ୍କ ନିକଟରେ ବକୁଳ ଲାଗି ଓ ପିଷ୍ଟକ ଭୋଗ ହୁଏ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ନବାଙ୍କ ବେଢ଼ା ଦିନ ଚଉସରା, କୁସୁମ ଫୁଲମାଳ, ବିଭିନ୍ନ ପ୍ରକାର ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନକୁ ଲାଗି କରାଯାଏ ଏବଂ ବାଲିଆ ମୌଜାରୁ ଚୂଳ ଆସି ଠାକୁରଙ୍କୁ ଲାଗି ହେଇଥାଏ। ମକର ସଂକ୍ରାନ୍ତି ଦିନ ଶ୍ରୀଜୀଉଙ୍କ ମଠ ପକ୍ଷରୁ ମକର ଚାଉଳ ଭୋଗ କରାଯିବାର ବ୍ୟବସ୍ଥା ମଧ୍ୟ ଅଛି। ମାଘ ପୂର୍ଣ୍ଣମୀରେ ଗଜଉଦ୍ଧାରଣ ବେଶ ଦିନ 5 ସେର କ୍ଷୀର ଶ୍ରୀମନ୍ଦିରରେ ଗାର୍ଦକୁ ଆସେ। ଏ ବେଶ ଦିନ ଶ୍ରୀମନ୍ଦିର ତରଫରୁ କ୍ଷୀରି, କୁଡ଼ୁଆ ଓ ଅମାଲୁ ମହାପ୍ରସାଦ ଖେଇ ଭାବରେ ମଠକୁ ମିଳିଥାଏ। ବସନ୍ତ ପଞ୍ଚମୀ ଦିନ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ନିକଟରେ ପନ୍ତି ଭୋଗ କରାଯାଇଥାଏ ଏବଂ ଫାଲ୍ଗୁନ ମାସରେ ତ୍ରୟୋଦଶୀ ଜାଗର ଯାତ୍ରା ଦିନ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରଠାରେ ମଠ ତରଫରୁ ଲୋକନାଥ ଦେବଙ୍କ ପନ୍ତି ଭୋଗ, ଏଥିସହିତ ବିରାଜିତ ଲୋକନାଥ ଦେବଙ୍କୁ ଚାରିପ୍ରହର ପୂଜା ପନ୍ତି ଭୋଗ କରାଯାଏ। ଫଗୁଣ ମାସ କୃଷ୍ଣ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଦନମୋହନ ଦେବଙ୍କର ରାମକୃଷ୍ଣ ଦେବ ଓ ମହାଲକ୍ଷ୍ମୀ ଠାକୁରାଣୀ ସରସ୍ୱତୀଙ୍କ ନିକଟରେ ପନ୍ତି ଭୋଗ ଦ୍ୱାରା କରାଯାଇଥାଏ। ତେଣୁ ଦୋଳ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମାର୍ଜନା ନାଭିକଟା ମଣ୍ଡପରେ ଅନୁଷ୍ଠିତ ହୁଏ। ତେଣୁ ଏସବୁ ମଠର ମଧ୍ୟ ରହିଛି। ମଠ ତରଫରୁ ନୂତନ ବସ୍ତ୍ର, ପନ୍ତି ଭୋଗ ଜିନିଷ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଯାଏ ଏବଂ ସେଦିନ ବାଲିଆରୁ କେତକୀ ଛତି ଆସି ଦୋଳବେଦୀରେ ବିରାଜିତ ଠାକୁରଙ୍କୁ ଲାଗି ହୁଏ ଏବଂ ପୁଷ୍ପାଳକ ମହାଜନ ନିଜକୁ ମଠ ତରଫରୁ ମହାପ୍ରସାଦ ଦିଆଯାଏ। ଫାଲ୍ଗୁନ ମାସ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ହରିହର ଭେଟ ନୀତି ନିମନ୍ତେ ଭୋଗ ଶ୍ରୀମନ୍ଦିରରେ ଉତ୍ତର ଦ୍ୱାରଠାରେ ଥିବା ମହାଦେବ ଈଶାନେଶ୍ୱରଙ୍କ ନିକଟରେ ମଠ ତରଫରୁ କରାଯାଇଥାଏ। ଏକଥା ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଚୈତ୍ର ମାସ, ଏ ମାସରେ ମଠ ତରଫରୁ ରାମକୃଷ୍ଣ, ମଦନମୋହନ ଦେବ, ଭୂଦେବୀ, ଶ୍ରୀଦେବୀ ତାଙ୍କର ମଧ୍ୟ ପନ୍ତି ଭୋଗ ହୋଇଥାଏ। ରାମନବମୀ ଠାରୁ କୃଷ୍ଣପକ୍ଷ ଦ୍ୱିତୀୟା ପର୍ଯ୍ୟନ୍ତ ପନ୍ତି ଭୋଗ ହୋଇଥାଏ ଏବଂ ଏହା ବ୍ୟତୀତ ଶୁକ୍ଳ ପଞ୍ଚମୀ ଦିନ ଶ୍ରୀମନ୍ଦିରରେ ଥିବା ନୃସିଂହ ଠାକୁରଙ୍କ ନିକଟରେ ପନ୍ତି ଭୋଗ କରାଯାଏ। ହେଉଛି ରାଘବ ଦାସ ମଠର ବିଭିନ୍ନ ପ୍ରକାର ରୀତିନୀତି ଶ୍ରୀମନ୍ଦିର ସହିତ। ବୈଶାଖ ମାସରେ ତ ସବୁଠୁ ଅଧିକା। ବୈଶାଖ ମାସରେ ମହାଲକ୍ଷ୍ମୀ ମନ୍ଦିରରେ ଜଗମୋହନରେ ଥିବା ରାମାନୁଜ ସ୍ୱାମୀଙ୍କର ଚିତ୍ର ପ୍ରତିବର୍ଷ ମଠ ତରଫରୁ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ଶ୍ରୀଜୀଉମାନଙ୍କ ନିକଟରେ ପଣା ଭୋଗ କରାଯାଏ। ମଠରେ ମହାବୀରଙ୍କ ଜନ୍ମ ଏବଂ ପଣା ଭୋଗ, ରାମାଭିଷେକ ଦିନ ଶ୍ରୀ ଜଗନ୍ନାଥଙ୍କ ଠାରେ ପନ୍ତି ଭୋଗ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଶ୍ରୀଜୀଉଙ୍କର ବିଜେ ପ୍ରତିମାଙ୍କର ବିଜେ ସମୟ ନରେନ୍ଦ୍ର ମହଲାଠାରେ ଏବଂ ବାହୁଡ଼ା ବିଜେ ସମୟ ନରେନ୍ଦ୍ର ପୁଷ୍କରିଣୀ ନିକଟସ୍ଥ ଗୋପାଳ ବଲ୍ଲଭ ମନ୍ଦିରଠାରେ ମଧ୍ୟ ମଠ ପକ୍ଷରୁ ପନ୍ତି କରାଯାଇଥାଏ ଏବଂ ସେଦିନ ଚନ୍ଦନ ଯାତ୍ରାକୁ ବିଜେ ହେଉଥିବା ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣଙ୍କର ବିଗ୍ରହ ପାଇଁ 6ଟି ପାଣିକାଚ ଲୁଗା ମଠ ତରଫରୁ ଯୋଗାଇ ଦିଆଯାଏ। ଏହି ବସ୍ତ୍ରକୁ ପିନ୍ଧି ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରନ୍ତି। ମଠ ତରଫରୁ ଏସବୁ କାର୍ଯ୍ୟ ତ ଆବାହମାନ କାଳରୁ ଚଳୁଛି। ଏହି ବସ୍ତ୍ରକୁ ପିନ୍ଧି ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ଏଣୁ ଏହି ବସ୍ତ୍ରକୁ ପାଣିକାଛ ଲୁଗା ମଧ୍ୟ କୁହାଯାଏ। ମଠ ପକ୍ଷରୁ ନରେନ୍ଦ୍ର ମହଲାଠାରେ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ। ଗୋପାଳ ବଲ୍ଲଭ ଠାକୁରଙ୍କର ନୂତନ ବସ୍ତ୍ର ଖରିଦି କରାଯିବା ସଙ୍ଗେ ସଙ୍ଗେ 21 ଦିନ ପନ୍ତି ଭୋଗ ହୋଇ ଦୈନନ୍ଦିନ ଭିନ୍ନ ଭିନ୍ନ ପ୍ରକାର ବେଶରେ ସଜ୍ଜିତ ମହାପ୍ରଭୁଙ୍କୁ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା ସମୟରେ ଠାକୁରମାନେ ଯେଉଁ ବିମାନରେ ଚାପକୁ ବିଜେ କରନ୍ତି, ତାହା ରାଘବ ଦାସ ମଠ ପ୍ରଦତ୍ତ। ଏହି ବିମାନ ଶିଶୁକାଠ ଓ ହାତୀ ଦାନ୍ତରେ ନିର୍ମିତ। ତେଣୁ ସେଥିପାଇଁ ବିମାନ ବଡ଼ୁ ମଣି ବିମାନ ବୋଲି ୟାକୁ କହିଥାନ୍ତି। ମଣି ବିମାନର ସମସ୍ତ ମରାମତି ସମେତ ଟୋପର ଇତ୍ୟାଦି ମଠ ଦ୍ୱାରା କରାଯାଇଥାଏ।
ତେଣୁ 1994 ମସିହାରେ ଏହି ମଠ ମଣିବିମାନଟି ଶ୍ରୀଜୀଉଙ୍କର ଦୀର୍ଘ 25 ବର୍ଷ ପରେ ଚନ୍ଦନ ପୁଷ୍କରିଣୀରେ ବିଜେ କରିଥିଲେ। ତାପରେ ସୂଚନାଯୋଗ୍ୟ, ଶ୍ରୀମନ୍ଦିର ବିରାଜିତ ମଦନମୋହନ ଅତୀତରେ ରାଘବ ଦାସ ମଠରେ ପୂଜିତ ହେଉଥିଲେ। ଆଜକୁ ପ୍ରାୟ 100 ବର୍ଷ ପୂର୍ବେ ନରେନ୍ଦ୍ର ପୁଷ୍କରିଣୀରେ ଠାକୁରମାନେ ଚାପ ଖେଳୁଥିବା ସମୟରେ ହଠାତ୍ ବର୍ଷା ତୋଫାନ ହେବା ପରେ ମଦନମୋହନ ଚାପରେ ପାଣିରେ ବୁଡ଼ିଯିବାରୁ ମଦନମୋହନଙ୍କର ଦେବଙ୍କୁ ପାଣିରୁ ଉଦ୍ଧାର କରାଯାଇ ପାରିଲା ନାହିଁ। ଏ ଘଟଣା ପ୍ରବଳ ବେଗରେ ଜନରବ ହୋଇ ଗଜପତିଙ୍କ କାନକୁ ଗଲା। ସେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ବ୍ୟତିରେକ ଚନ୍ଦନ ଯାତ୍ରା ସମ୍ଭବ ହୋଇପାରିବ ନାହିଁ। ଏହି ଘଟଣା ଶୁଣି ରାଘବ ଦାସ ମଠରେ ତଦନାତୀନ ମହନ୍ତ ମହାରାଜ, ଯିଏକି ତାଙ୍କ ମଠରେ ପୂଜିତ ହେଉଥିବା ମଦନମୋହନଙ୍କୁ ଶ୍ରୀମନ୍ଦିରର ନୀତି ପାଇଁ ଅର୍ପଣ କରିଥିଲେ ଏବଂ ତତ୍ପରଦିନ ବିଧି ଅନୁସାରେ ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବରେ ଜ୍ୟେଷ୍ଠ ମାସରେ ସେଭଳି ଭାବରେ ମଧ୍ୟ ଚନ୍ଦନରେ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଚାରୋଟି ଜଳକ୍ରୀଡ଼ା ପନ୍ତିଭୋଗ ମଠ ତରଫରୁ କରାଯାଏ। ଏ ପନ୍ତିଭୋଗ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକୁଣାରଣ ଏକାଦଶୀରେ ହେଇଥାଏ। ଚମ୍ପକ ଦ୍ୱାଦଶୀ ଶ୍ରୀ ମଦନମୋହନ ଦେବଙ୍କର ଠାକୁରାଣୀଙ୍କ ନିକଟରେ ମଧ୍ୟ ପନ୍ତିଭୋଗ ହୁଏ। ରୁକୁଣାହରଣ ଏକାଦଶୀ ଦିନ ମଦନମୋହନ ଓ ଶ୍ରୀଦେବୀ ଠାକୁରାଣୀଙ୍କର ବିବାହ ମୁକୁଟ ମଠ କାରିଗରଙ୍କର ଦ୍ୱାରା ନିର୍ମାଣ କରାଯାଇଥାଏ। ଏ ଶିରସ୍ତା ମଧ୍ୟ ରହିଛି। ତେବେ ଯାହା ହେଉ, ଅନେକ କଥା ତ ରହିଛି ଆମର ଯାହାକି ମଠ ପାଇଁ। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ଅଛି, ତା ଭିତରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ରାଘବ ଦାସ ମଠ। ଏ ମଠ ଏଭଳି ଗୋଟିଏ ମଠ ଯାହାକି ଜ୍ୟେଷ୍ଠ ମାସରେ ଦେବସ୍ନାନ ପୂର୍ଣ୍ଣିମା ଦିନ ପୂର୍ବଦିନ ରାତ୍ରରୁ ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କର ବିଜୟ ହେବା ସକାଶେ ଭିତର ଚାରକାଠ ନିମନ୍ତେ 14 ହାତ ଲମ୍ବର 14 ଖଣ୍ଡ ନଡ଼ିଆ କାଠ ଚାର ଶ୍ରୀମନ୍ଦିରକୁ ପଠାଯାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କର ବିଜୟ ସମୟରେ ସମସ୍ତ ଟାହିଆ ମଧ୍ୟ ଯୋଗାଇ ଦିଆଯାଇଥାଏ। ତେଣୁ ରାଘବ ଦାସ ମଠ ଗୋଟିଏ ସ୍ୱତନ୍ତ୍ର ମଠ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ସୁଭଦ୍ରା ଦେବୀଙ୍କ ଗଜାନନ ବେଶ ମଠ ତରଫରୁ ଯୋଗାଇ ଦିଆଯାଏ ଏବଂ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣମୀ ଶେଷ ପର୍ଯ୍ୟନ୍ତ ଶୁଦ୍ଧପୁତ ଭାବରେ ମଠ ପକ୍ଷରୁ ନିଯୁକ୍ତ କେତେକ କାରିଗର ଏହି ବେଶର ସାଜସଜ୍ଜା ପ୍ରସ୍ତୁତ କରିଥାନ୍ତି। ଏଥି ନିମନ୍ତେ ମଠ ପକ୍ଷରୁ ପ୍ରାୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ନରେନ୍ଦ୍ର ମହଲା ଠାରେ ଶ୍ରୀଜୀଉମାନଙ୍କର ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ। ଠାକୁରମାନଙ୍କର ପବିତ୍ର ଗଜାନନ ବେଶ ଆସିବା ନିମନ୍ତେ ଶ୍ରୀମନ୍ଦିରରୁ ବରକନ୍ଦାଜ, ଲେଙ୍କା, ଉଲାର, ବଜନ୍ତରୀ ଇତ୍ୟାଦି ବାଦ୍ୟ ବଜାଇ ମଠରୁ ବେଶକୁ ଆଣନ୍ତି। ବେଶଗୁଡ଼ିକ ଏକ ବୃହତ ତାଟ ବାଉଁଶିଆରେ ଥାଏ, ସ୍ନାନ ବେଦୀକୁ ଆସିଥାଏ। ଶ୍ରୀଜୀଉମାନେ ଗଜାନନ ବେଶରେ ସଜ୍ଜିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଘବ ଦାସ ମଠ ମହନ୍ତ ମହାରାଜଙ୍କ ମସ୍ତକରେ ବାର ଲାଗି ପାଟଶାଢ଼ୀ ଲାଗିଥାଏ, ଯାହା ବନ୍ଧାଯାଏ କୁହାଯାଏ। ଏହି କାର୍ଯ୍ୟ ଭିତରେ ସୁମହାପାତ୍ର କରନ୍ତି। ଶାଢ଼ୀ ବନ୍ଧା ବେଳେ ଦେଉଳକରଣ, ତଡ଼ଉକରଣ, ମେକଅପ୍ ଇତ୍ୟାଦି ରହିଥାନ୍ତି। ତେବେ ଯାହା ହେଉ, ଆଜି ତ ସମୟ ହେଇଛି, ଆମେ ଆମର କଥାକୁ ଏଇଠି ରଖିବା। ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।